ଆଲୋଚନା ହେଲା, କେତେ ଜଣ ଭିତରେ ଆଲୋଚନା ଥିଲେ ଏବଂ ପ୍ରଶାସନ ଅଧିକାରୀ କିଏ ଉପସ୍ଥିତ ଥିଲେ, କ'ଣ କ'ଣ ସବୁ କହିଲେ?
DIG CR ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ ଆଲୋଚନା କାଲିଠି ହେଇଛି, ଆଜି ସକାଳେ ହେଇଛି, ଏବେ ବି ହେଇଛି ଆଲୋଚନା। ଏପର୍ଯ୍ୟନ୍ତ କିଛି ଫଳପ୍ରଦ ଏପର୍ଯ୍ୟନ୍ତ ହେଉନାହିଁ। ଯେଉଁମାନେ ଆକ୍ରମଣକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲିଠୁ ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଆମେ ବି ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଥିଲେ, ବିଧାୟକ ଥିଲେ, ଏକ୍ସ MLA ଥିଲେ, ଏକ୍ସ MP ଥିଲେ, ସମସ୍ତେ ଆଲୋଚନା କରିଛୁ। ଯଥାଶୀଘ୍ର ଆପଣ ଯେଉଁମାନେ ଆକ୍ରମଣକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ।
ତେବେ କ'ଣ ଆଭିମୁଖ୍ୟ ରଖିବ ବିଜେଡି? କାରଣ ଆରେଷ୍ଟ ହେଇନାହାନ୍ତି, 15 ଘଣ୍ଟା ବିତିଗଲା।
ଇଏ ବର୍ତ୍ତମାନ ଏ ସାରା ରାଜ୍ୟର ଚିତ୍ର ଆପଣ ଦେଖୁଛନ୍ତି। ସାରା ରାଜ୍ୟ ଆଜି ବର୍ତ୍ତମାନ ପୋଲିସ ପ୍ରଶାସନ ଯେଭଳି ଭାବରେ ଶାସକ ଦଳର ଗୁଣ୍ଡା ସାଜିଛି, ଶାସକ ଦଳ ଆଜି ଯେଭଳି ଭାବରେ ପୋଲିସକୁ, ପୋଲିସ ଷ୍ଟେସନକୁ ବ୍ୟବହାର କରୁଛି, ସମସ୍ତ ଅସାମାଜିକ ବ୍ୟକ୍ତିକୁ ସୁରକ୍ଷା ଦେଉଛି, ଆଜି ଓଡ଼ିଶାର ଜନସାଧାରଣ ଆଜି ଅସୁରକ୍ଷିତ, ଆଜି ଅଶାନ୍ତ ହେଇଛି ରାଜ୍ୟ। ଆଜି ପୋଲିସର ଅପାରଗତା। ଆଜି ଆମର ଦାବି ବି ମଧ୍ୟ ରହିଛି, ଏସ୍ପି, ଯାଜପୁର ଏସ୍ପିକୁ ତୁରନ୍ତ ବଦଳି କରାଯାଉ ଏବଂ ଜେନାପୁର ଆଇଆଇସି ଯିଏକି ଘଣ୍ଟ ଘୋଡ଼ଉଛନ୍ତି, ଯାହାଙ୍କର ପୋଲିସ ଷ୍ଟେସନ ଅଧୀନରେ ଏଭଳି କାର୍ଯ୍ୟକ୍ରମ ସବୁ ହେଇଛି, ଯିଏ ସୁରକ୍ଷା ଦେଉଛନ୍ତି ଆକ୍ରମଣକାରୀକୁ, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଧନ୍ୟବାଦ।
ସବୁଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।